ସତ୍ୟର ପ୍ରକାଶ। ମୁଁ ଏ ଦୁନିଆରେ ବହୁତ ଜିନିଷ ଦେଖିଛି, ବହୁତ ଅନୁଭବ ମଧ୍ୟ କରିଛି, କିନ୍ତୁ ସତ୍ୟଠାରୁ ବଡ଼ ଏପରି କୌଣସି ବସ୍ତୁ ମୋତେ ମିଳିନାହିଁ। ଦୁନିଆରେ ଅନେକ ପ୍ରକାରର ପ୍ରକାଶ ବିଦ୍ୟମାନ, କିନ୍ତୁ ମହାନ ପୁରୁଷ କେବଳ ସତ୍ୟର ପ୍ରକାଶକୁ ହିଁ ପ୍ରକାଶ କହିଥାନ୍ତି। କଦାପି ମିଥ୍ୟା ଭାଷଣ କରିବି ନାହିଁ। ଏହି ଧର୍ମକୁ ଯଦି ମଣିଷ ପାଳନ କରେ, ତେବେ ଅନ୍ୟ କୌଣସି ଧର୍ମର ପାଳନ କରିବାର ଆବଶ୍ୟକତା ନାହିଁ। ଶରୀର ଜଳ ଦ୍ୱାରା ଶୁଦ୍ଧ ହୋଇଥାଏ, କିନ୍ତୁ ମନର ପବିତ୍ରତା ସତ୍ୟ ଭାଷଣ ବିନା କେବେ ହେଲେ ହୋଇପାରେ ନାହିଁ। ଯାହାର ହୃଦୟ ସତ୍ୟ ଦ୍ୱାରା ପବିତ୍ର ହୋଇଛି, ସେ ଅନ୍ୟର ହୃଦୟ ଉପରେ ଶାସନ କରିପାରିବ। ଯିଏ ସର୍ବଦା ସତ୍ୟପରାୟଣ, ସେ ଶ୍ରେଷ୍ଠ ଦାନୀ ଓ ମହାନ ତପସ୍ୱୀ। ସମସ୍ତ ସିଦ୍ଧି ତାର ପାଦ ତଳକୁ ଆସିଯାଏ। ଜଣେ ବ୍ୟକ୍ତିକୁ ସତ୍ୟବାଦୀ କହିବାଠାରୁ ବଳି ବଡ଼ କୀର୍ତ୍ତି ଆଉ କ'ଣ ହୋଇପାରେ? ସତ୍ୟ ସହିତ ମୃଦୁ ଭାଷଣ ଓ ହିତ କାମନା ମଧ୍ୟ ସମାହିତ ହୋଇଥାଏ। ଯେଉଁ ସତ୍ୟ କହିବା ଦ୍ୱାରା ଅନ୍ୟର କ୍ଷତି ହୁଏ, ତା ଅପେକ୍ଷା ସେହି ମିଥ୍ୟା ଉତ୍ତମ, ଯାହା ଅନ୍ୟର ହିତ ସାଧନ କରିଥାଏ। ଯେଉଁ କଥା କହିବା ଦ୍ୱାରା ତୁମର ମନ କୁଣ୍ଠାବୋଧ କରେ, ଯାହା କହିବା ଅନାବଶ୍ୟକ ବୋଲି ବୁଝ ଅଥବା ଯେଉଁଥିରେ ମିଥ୍ୟାର ବୋଧ ହୋଇଥାଏ, ସେପରି କଥା କୁହ ନାହିଁ। କାରଣ ମିଥ୍ୟା କହିବା ଦ୍ୱାରା ତୁମର ଆତ୍ମା ତୁମକୁ ଅଭିଶାପ ଦେବ। ସତ୍ୟ ପ୍ରତି ଦୃଢ଼ ରହ। ନ୍ୟାୟଯୁକ୍ତ କାମକୁ କରିବାରେ କେବେ ଲଜ୍ଜା ଅନୁଭବ କର ନାହିଁ। ଯେଉଁ କଥାକୁ ତୁମେ ନ୍ୟାୟଯୁକ୍ତ ବୋଲି ଭାବ, ତାହାକୁ ନିଶ୍ଚୟ କର ଏବଂ ସେଥିରେ ମଗ୍ନ ରୁହ। ଅଖଣ୍ଡ ଜ୍ୟୋତି, ଜାନୁଆରୀ 1942।
ବିଚାର କ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାର କ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।